ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ ସମସ୍ତଙ୍କୁ ମଝିରେ ମଝିରେ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ତା ସାଙ୍ଗରେ କେଉଁ କେଉଁ ଆଇଟମ୍ ହେଲେ ଭଲ ଲାଗେ ସେମିତି ଦେଖିକି କରିବାକୁ ପଡ଼େ। ମୁଁ ଆଜି ପଖାଳରେ ଅଦା ଛେଚା, କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର, ଭୃସଙ୍ଗ ପତ୍ର, ଦହି, ଲେମ୍ବୁ, ଲୁଣ ଏମିତି ଦେଇ ପଖାଳକୁ କରିଛି। ପଖାଳର ବହୁତ ଭେରାଇଟି ଅଛି। ତା ସାଙ୍ଗରେ ମୁଁ ମାଛର ଗୋଟେ ଭୁର୍ତ୍ତା କରିଛି। ତ hi everyone, welcome to my kitchen. ମୁଁ ଏଥିପାଇଁ ରୋହି ଫିସ୍ କରିଛି, ରୋହୀ ମାଛ ଆଣିଛି। ଏଥିରେ ଆକ୍ଚୁଆଲି ପେଟି ମାଛରେ ଭଲ ହୁଏ ଆମର ଯେଉଁ ଭୁର୍ତ୍ତା କରିବା ପାଇଁ, କିନ୍ତୁ ମୋ ପାଖରେ ଯେହେତୁ ନଥିଲା ମୁଁ ଦୁଇ ଜଣଙ୍କ ପାଇଁ କରିଛି। ଏଇଟା 600 ଗ୍ରାମ୍ସର ରୋହୀ ମାଛ ନେଇଛି, ଯେଉଁଥିରେ କି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ପୁଦିନା ପତ୍ର, ଅଦା ରସୁଣ ପେଷ୍ଟ, ଗୋଟେ ଲେମ୍ବୁର 1/4 ଦେଇକି ତାକୁ ଭଲକି ମିଶାଇ ଦେବା। ତାକୁ ମ୍ୟାରିନେଟ୍ କରିବାକୁ ରଖିଛି। ଗୋଟେ ପିଆଜ, ଟିକେ ରସୁଣ କିଛି କୋଲା ନେଇଛି, ବଡ଼ି ନେଇଛି, ଯେଉଁଟାକି ଭୁର୍ତ୍ତାରେ ଆମେ ମିଶାଇବା। ଏବେ ପ୍ରଥମେ ଆମେ ମଷ୍ଟାର୍ଡ଼ ଅଏଲ୍ରେ ମାଛକୁ ଭାଜିବା। କଞ୍ଚା ବି ସିଝେଇକି ବି କରିହୁଏ, କିନ୍ତୁ ମୁଁ ଏଇଟାକୁ ଭାଜିକି କରିଛି। ମାଛ 15 ମିନିଟ୍ ମୁଁ ମ୍ୟାରିନେଟ୍ କରିଥିଲି। ତାପରେ ଦୁଇ ସାଇଡ଼୍କୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ, ମାଛ ଯେମିତି ଆମର ଭଜା ହୁଏ ତରକାରୀରେ ପକାଇବା ପାଇଁ, ସେମିତି ଆମେ କରିବା। ଅତି ହାର୍ଡ଼ ହେଇଗଲେ ସେଇଟା ଚକଟି ହୁଏନି, ଭୁର୍ତ୍ତା କରି ହୁଏନି, ଯେଉଁଟାକି ଚଟଣି। ତ ସେଥିପାଇଁ ଆମେ ଏମିତି କରିବା। ଦେଖନ୍ତୁ, ଟେକ୍ସଚର୍ ଏମିତି ଆସିବା ଦରକାର। ମିଡ଼ିୟମ୍ ଫ୍ଲେମ୍ରେ ଆମେ କରିବା, ବେଶୀ ଆଞ୍ଚ ଦେଲେ ଭିତରଟା ସିଝିବନି। ତାପରେ ମୁଁ ମାଛକୁ କାଢ଼ି ନେଇଛି। ମୁଁ 50 mlର ମଷ୍ଟାର୍ଡ଼ ଅଏଲ୍ ନେଇଥିଲି। ମାଛକୁ କାଢ଼ିଦେଲା ପରେ ଆଉ ବାକି ଯେତିକି ବଳକା ତେଲ ରହିଲା, ସେଇଥିରେ ମୁଁ ନେଇଥିବା ବଡ଼ି, ପ୍ରାୟ 10ଟା ବଡ଼ି ନେଇଥିଲି, ବିରି ବଡ଼ି, ସେଇଟାକୁ ମୁଁ ଭାଜିକି ସେଇଟାରୁ ବି କାଢ଼ିଦେବି। ଆଉ ଯେଉଁ ବାକି ତେଲ ରହିଲା, ସେଥିରେ ମୁଁ ନେଇଛି ଗୋଟେ କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, ତାକୁ ବି ଆମେ ଫ୍ରାଏ କରିବା। ସବୁ ଚକଟା ସାଙ୍ଗରେ ଏଇଟା ବହୁତ ଭଲ ଲାଗେ। ରସୁଣକୁ ମୁଁ ଫ୍ରାଏ କରିଛି, ଆପଣମାନେ ଚାହିଁଲେ କଞ୍ଚା ରସୁଣ ବି ୟୁଜ୍ କରିପାରିବେ। ଟିକେ ଧନିଆ ପତ୍ର, ପୁଦିନା ପତ୍ରକୁ ଫ୍ରାଏ କରିକି ନେଇଛି। ଆଉ ଟିକେ ତେଲ ମୋର କମ୍ ହେଲା, ଗୋଟେ ଚାମଚ ତେଲ ଦେଇକି ମୁଁ ଗୋଟେ ବଡ଼ ପିଆଜ ନେଇଥିଲି ଚପ୍ କରିକି, ସେଥିରେ ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ ଦେଇକି ତାକୁ ଫ୍ରାଏ କରିବା ଭଲ ଦେଖାଯିବା ପାଇଁ। ତାପରେ ତାକୁ ସବୁ ଆମେ କାଢ଼ିଦେବା। ଏବେ ଦେଖନ୍ତୁ, ମାଛ ମୋର ଥଣ୍ଡା ହେଇଯାଇଛି, ତେଣୁ ତାକୁ ସବୁ କଣ୍ଟା କାଢ଼ିଦେବା। ଏଇଟା ଯେହେତୁ ମୁଁ ଟିକେ ପେଟି ପିସ୍ ଗୁଡ଼ାକ ନେଇଛି, 3ଟା ପିସ୍, ସେଇଟା ଭଲ ହେଲା ମୋତେ କାଢ଼ିବା ପାଇଁ। କିନ୍ତୁ ରାଉଣ୍ଡ ପିସ୍ ଗୁଡ଼ାକ ଟିକେ ଦେଖିକି କାଢ଼ିବାକୁ ପଡ଼େ, ଛୋଟ ପିଲା ଖାଇଲେ କଣ୍ଟା ବି ଲାଖିଯାଏ ବେଳେବେଳେ। ତାପରେ ଏସବୁ ଜିନିଷକୁ ଯାହାକୁ ନେଇଛି ତାକୁ ଭୁର୍ତ୍ତାରେ ମିଶାଇବା। ବଡ଼ିକୁ ପ୍ରଥମେ ମୁଁ ଗୁଣ୍ଡ କରିକି ରଖିବି। ଆପଣମାନେ ଚାହିଁଲେ ହେମଦସ୍ତାରେ କରିପାରିବେ, କିନ୍ତୁ ବହୁତ ନରମ ଥିଲା, ମୁଁ ହାତରେ କରିଦେଲି। ତାପରେ କଞ୍ଚା ଲଙ୍କା, ଶୁଖା ଲଙ୍କାକୁ ଭଲ ଭାବରେ ଚକଟି ଦେବା ରସୁଣ ସାଙ୍ଗରେ ଆଉ ପିଆଜ ସାଙ୍ଗରେ। ଆଉ ଏଥିରେ ଯେଉଁ ମୁଁ ଭାଜିକି ରଖିଥିଲି ପୁଦିନା ପତ୍ର, ଧନିଆ ପତ୍ର, ସେଇଟାକୁ ବି ଟିକେ ଭାଜି ଦେଇଥିଲି, ସେଇଟାକୁ ବି ମିଶାଇ ଦେବା। ଏବେ ସବୁ ମୋର ମସଲା ପ୍ରିପେୟାର ହେଇଗଲା। ମାଛର ଯେଉଁ ଛଡ଼େଇକି ମୁଁ ରଖିଥିଲି, ତାକୁ ଟିକେ ସେ ଆଳୁ ଚକଟା ଯେଉଁଥିରେ ହୁଏ ମ୍ୟାସ୍, ସେଇଥିରେ ଟିକେ ମ୍ୟାସ୍ କରିଦେବା। ତାପରେ ଏଇ ଯେଉଁ ପିଆଜର ମିଶ୍ରଣ ଯେଉଁଟା ମୁଁ କରିଥିଲି, ତାକୁ ସବୁ ମିଶାଇକି ଭଲ ଭାବରେ ହାତରେ, ଆକ୍ଚୁଆଲି ଏଇଟା ବେଶୀ ମିଶାଇଲେ ବହୁତ ଭଲ ଲାଗେ। ଏଇଥିରେ ମୁଁ ଦେଇଛି ଗୋଟେ ଲେମ୍ବୁର 1/4 ରସ, ଟିକେ ସୋରିଷ ତେଲ, ଯେଉଁଟାକି ସ୍କିପ୍ କରିଗଲା, ମୁଁ ଦେଖେଇ ପାରିଲିନି। ତାପରେ ଧନିଆ ପତ୍ର ଆଉ ବଡ଼ି। ଦେଖନ୍ତୁ, ବହୁତ ଭଲ ଲାଗେ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ।